ପୂର୍ବାଞ୍ଚଳର ହାଇ ପ୍ରୋଫାଇଲ ଜିଲ୍ଲା କେନ୍ଦ୍ରାପଡ଼ା। ଏଠାରୁ ରାଜ୍ୟ ରାଜନୀତିକୁ ଆସିଛନ୍ତି ହେଭିୱେଟ୍ ରାଜନେତା। ବିଧାନସଭା ହେଉ କି ଲୋକସଭା, ଜିଲ୍ଲାର ପ୍ରତିଟି ପ୍ରାର୍ଥୀଙ୍କ ଉପରେ ଥାଏ ସମସ୍ତଙ୍କ ନଜର। ଖାଲି କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟର ଜନସାଧାରଣଙ୍କ ଦୃଷ୍ଟି ଥାଏ ଏହି ଜିଲ୍ଲା ଉପରେ। ବିଜୁ ପଟ୍ଟନାୟକ ମଧ୍ୟ ନିର୍ବାଚିତ ହୋଇ ଆସନ୍ତି ଏହି ଲୋକସଭା ଆସନରୁ। ଯେତେବେଳେ ଦିଗ୍ଗଜ ସାମ୍ନାସାମ୍ନି ହୁଅନ୍ତି, ଜମିଯାଏ ରାଜନୀତି। ସଭା ସମିତି, ପଦଯାତ୍ରା, ରାଲିରେ କମ୍ପି ଉଠେ କେନ୍ଦ୍ରାପଡ଼ା। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର କଥା କିଏ କହୁଥିବା ବେଳେ ଆଉ କିଏ କହେ ବିକାଶ। ପୂର୍ବ ନିର୍ବାଚନମାନଙ୍କରେ କେନ୍ଦ୍ରାପଡ଼ାରେ ସବୁବେଳେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ। ହେଲେ 2019 ସାଧାରଣ ନିର୍ବାଚନରେ ଚିତ୍ର ଭିନ୍ନ ଥିଲା। ବିଜେପି ଓ ବିଜେଡି ମଧ୍ୟରେ ହୋଇଥିଲା ଜୋରଦାର ଲଢ଼େଇ। ମୁହାଁମୁହିଁ ହୋଇଥିଲେ ବୈଜୟନ୍ତପଣ୍ଡା ଓ ଅନୁଭବ ମହାନ୍ତି। ବିଜେଡିର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ବିଜେଡି ନେତା। ବିଜେପି ନେତାଙ୍କୁ ହରାଇବା ପାଇଁ ନବୀନଙ୍କ ଗଣ୍ଡା ଗଣ୍ଡା ସାଂସଦ, ବିଧାୟକ କେନ୍ଦ୍ରାପଡ଼ାରେ ଡେରା ପକାଇଥିଲେ। ଲାଗିଲା ଯେମିତି ଗୋଟିଏ ନେତାଙ୍କୁ ପରାସ୍ତ କରିବା ଲାଗି ନବୀନ ଆଣ୍ଡ କୋ ଜି ଜାନ୍ ଲଗାଇ ଦେଇଛନ୍ତି। ସେପଟେ ବିଜେଡିକୁ ହରାଇବା ଲାଗି କେନ୍ଦ୍ରରୁ ଆସିଥିଲେ ମନ୍ତ୍ରୀ, କେନ୍ଦ୍ରୀୟ ନେତା। 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ହୋଇଥିଲା ଜୋରଦାର ଲଢ଼େଇ। ବଦଳିଛି ସମୟ, ବଦଳିଛି ଭୋଟରଙ୍କ ମୁଡ୍। ଯେଉଁ ବିଜେଡି ସାଂସଦ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଲଢ଼େଇ ଜୋରଦାର କରିଥିଲେ, ସେ ଏବେ ଗାୟବ। ନା ଲୋକଙ୍କ ପାଖକୁ ଯାଉଛନ୍ତି, ନା ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଅନୁଭବକୁ ତାଙ୍କ ଭୋଟର ଖୋଜୁଛନ୍ତି, ହେଲେ ଏହି ସାଂସଦଙ୍କ ଦେଖା ନାହିଁ। ସେଇଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି। ସେପଟେ ବିଜେପିର ପ୍ରାର୍ଥୀ ତଥା ଏବେର ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତପଣ୍ଡା ଲୋକଙ୍କ ପାଖକୁ ଆସୁନଥିବା ଚର୍ଚ୍ଚା ହୁଏ। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ମଧ୍ୟ ଲଢ଼େଇ କରିଥିଲା। ଯଦିଓ ଲୋକସଭା ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା, ହେଲେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ କଥା ଶୁଣିବାକୁ ଚେଷ୍ଟା କରିଥିଲା। ଏହାରି ଭିତରେ 3 ବର୍ଷ ବିତିଗଲାଣି, ହେଲେ କେନ୍ଦ୍ରାପଡ଼ାର ବିକାଶ କେତେ ହୋଇଛି ଭୋଟର ଜାଣିଛନ୍ତି। ବିଜୟୀ ସାଂସଦ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କେତେ କାର୍ଯ୍ୟକାରୀ କରିଛନ୍ତି, ଜିଲ୍ଲାବାସୀ ଅନୁଭବ କଲେଣି। Bureau report.